ହେଲେ ବାପ ଗଗନ, ମତେ ସ୍କୁଲରେ କ'ଣ କ'ଣ ନାଁ ଦେଇଛ ରେ?
ଆପଣ ଫେମସ୍ ଗୁରୁଜୀ, ପୁରା ବଢିଆ ବଢିଆ ନାଁ ଆପଣଙ୍କୁ ଦିଆହେଇଛି। ମାଣ୍ଡିଆ ଯାଉ, ଗଜାମୁଗ, କଣାଗାରି, ଗୋଇସାପ, ଦୁଃଖୀ ଆତ୍ମା, ହତାଶିଆ, ମାନେ ଆହୁରି ଅଛି, କହିଲେ ନ ସରେ। ବଢିଆ ବଢିଆ ନାଁ।
ତମେ ଯେମିତି ଭାବୁଛ ମୁଁ ସିନ୍ ନାଇଁ ରେ, ହେଲା, ମୁଁ ତ ପୁରା ଫ୍ରେଣ୍ଡଲି ଭାବରେ।
ଗୁରୁଜୀ, ସତ କଥା, ଏଇଟା ଗୋଟେ ବଢିଆ ଜିନିଷଟେ କହିଲେ। ମାନେ ଗୁରୁଜୀ, କଣ ଦେବୁ, କଣ ଖବର ପିଲା?
ହଁ, ଦେବି ଦେବି, ତା ପଦାକୁ ଗଲେ ଦେବି, ହେଲା।
ଆଉ ଭିଡ଼ିଓଟା ଖୋଲିଲ ନାହିଁ, ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓରେ ଦେଖାଯାଇଥିବା ସବୁ ଚରିତ୍ର ଫୁଲ ପବନ କଥା, ଦୟାକରି ଦେହ ନେବେନି। ଏହା ଦେହ ପାଇଁ ହାନିକାରକ ଏବଂ କ୍ଷତିକାରକ। ଆପଣମାନେ ହସି ହସି ଗଡ଼ିବେ, ଏହା ଆମର ଆଶା ଓ ବିଶ୍ୱାସ। ହସିଲେ ଲାଇକ୍ ଦେବେ, ହସି ହସି ଗଲେ କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ କରିନ ଯଦି ଇରି ମିରି ଚିରି ଏ ଏ ଏ।
ହେଲେ ଆଜି ଏଥର ଗେଷ୍ଟ କିଏ ଆସିଛନ୍ତି?
ଆଜି ଡାକିବା ଗୋଟେ ଟିଉସନ୍ ମାଷ୍ଟରକୁ, ଡି କ୍ୟୁ ଦେବଦତ୍ତ ଦାସ। ସେ ସବୁ ବିଷୟରେ ପିଲାଙ୍କୁ ପଢ଼ାନ୍ତି ଟିଉସନ୍। ଚାଲନ୍ତୁ।
ଏତିକି କହି କଣ ରହିଗଲେ? ଆମ ଗୁରୁଜୀ ଆମର ପଣ୍ଡିତ ଭିତରେ ବି ପଣ୍ଡିତ। ଚାଣକ୍ୟକୁ ଆମ ଗୁରୁଜୀ ଯୁଦ୍ଧ ବିଦ୍ୟା ଶିଖେଇଥିଲେ, ନ୍ୟୁଟନକୁ ଆମର ତିନିଟା ଲ ଶିଖେଇଥିଲେ।
ଏ ନାଇଁ ରେ, ଶୁଣେ, ସେଟା ଆକ୍ଚୁଆଲି ଛଅଟା ଲ ଥିଲା, ହେଲା, ସେ ତିନିଟା ଶୁଣିକି ପଳେଇଛି ଅଧାରୁ, ଚଗଲା।
ହଁ।
ତତେ ଆଉ ତିନିଟା ଲ କହିଛି, କହିଦେ କହିଦେ।
ଲ ଲ ଲ ଲ ଲ ଲ ଲ ଲ ଲ ଲ।
ବେଜ୍ଜତ କରୁଛୁ ପୁରା, ଚୁପ୍। ବାତାବରଣଟାକୁ ବିଶୃଙ୍ଖଳିତ କରିଦେଲଣି। ବ୍ରହ୍ମନାଥ ବ୍ରହ୍ମନାଥ କରିଦେବା ଟିକେ। ବାପା ଗଗନ, ଗୋଟା ଆଖିରେ କାହିଁକିରେ ଅନଉଛୁ ଆଁ?
ଗୁରୁଜୀ, ଆପଣ କେମିତି ଦେଖିଲେ?
ମତେ ସବୁ ଜଣା ବାପା।
ହଁ, ଆପଣ ତ ଶିବର ବଡ ଭାଇଟା ଆଉ।
ଚୁପ୍। ହରିଓମ ବ୍ରହ୍ମନାଥ ବାଳକମାନେ। ସ୍ୱସ୍ଥ ଦୁଇ ହାତକୁ ପୁରା ଘଷିକି ପାପୁଲିରେ ଲଗାବ, ଯେମିତି ପୁରା ସେ ରେଖା ଦୁଇଟି ଲିଭିବାର ଅଛି, ହେଲା। ଧୀରେ ଆଖିରେ ଲଗାନ୍ତୁ। ହଁ, ମୋର ଆଖି ଡୁଳା ଦିଟା ଧରି ପଳଉନୁ, ନେଇଯା ମୋର, ନଉନୁ, ତାଲା ଲଗେଇଛୁ ଗୋଟେ।
ହେଲେ ଗୁରୁଜୀ, ଏତେ ତ ଶିକ୍ଷକ ଅଛନ୍ତି, ଆପଣ ଶିକ୍ଷକତା ବହୁତ ବର୍ଷ ହେଲା କରୁଛନ୍ତି, ଆପଣ ସମସ୍ତଙ୍କର ଫେଭରେଟ୍ କେମିତି?
ଦେଖ ଭାଇ ବାଳକମାନେ, ତମେ ଯୋଉ 30 ଡିଗ୍ରୀ ଅନୁକୋଣରେ ବସିଛ, ତମେ ଟିକେ 60 ଡିଗ୍ରୀ ଅନୁକୋଣରେ ବସ, ଟିକେ ଭଲ ଲାଗୁନି। ହଁ।
ହେଲା ଏବେ, ହଁ, ଠିକ୍ ଅଛି।
ଠିକଠାକ ହେଲା ତ?
ଗଭୀର ଜ୍ଞାନ ଗୁରୁଜୀ ଆପଣଙ୍କର।
ଆମର ଚ୍ୟାନେଲ ବହୁତ ଆଗକୁ ବଢ଼ୁ, ଏହା ଆମର ଆଶା ଓ ବିଶ୍ୱାସ। ହଁ, ଯୋଉ ପଚାରିଲେ ଆପଣ, ମାନେ ପାଠ ପଢ଼ା ଷ୍ଟାଇଲ୍ ପୁରା ଅଲଗା, ବୁଝୁଛନ୍ତି ନା? ମୋ ପାଠ ପଢ଼ାରେ କଇଁଚ ନାହିଁ, ଠେକୁଆ ଫାଷ୍ଟ ହେଉଛି। ଆଉ ଯୋଉ ଆଗରୁ ତମେ ମାନେ ପଢ଼ିଛ, ଯୋଉ କାଉ ମାଠିଆରେ ଗୁଡ଼ି ଫିଙ୍ଗିକିରି ପାଣି ପିଇଥିଲା, ମୋ ପାଠ ପଢ଼ାରେ ଗୁଡ଼ି ନାହିଁ, ଡାଇରେକ୍ଟ ଷ୍ଟ୍ର ପକେଇକି ପାଣି ପିଉଛି ସିଏ। ମୋ ପଢ଼ା ଷ୍ଟାଇଲ୍ ଏବେ ତମକୁ ଦି ଧାଡ଼ି ପଢ଼େଇବି, ତମର ହୃତ୍ପିଣ୍ଡ ନାହିଁ, ବୃକକ ଥରିବ। ଦେଖୁନ, ଆର ଏବେ ଥରୁଥିବ ବୃକକଟା।
ହଁ ଗୁରୁଜୀ।
ଏକ୍ଜାମ୍ପଲ୍ ଦେଖିବ କି? କାଇଁ ବାପା ଗଗନ, କହିଲୁ ଆମର ପାଞ୍ଚଟା ମୌଳିକ ଧାତୁର ନାଁ କହିଲୁ।
ମୌଳିକ, ଏବେ କହୁଛି। ହାଇଡ୍ରୋଜେନ, ହଲିୟମ, ଲନ୍ଥିୟମ, ମନ୍ଥିୟମ।
ଥା ଥା, ଆଉ ବେଶୀ ମନ୍ଥା ମନ୍ଥି କର ନା। ତୋର ଯୋଉ ତିନିଟା କହିଲୁ, 30ଟା ସହିତ ସମାନ ହେଇଗଲା। ଇତିହାସଟା ଗୋଟେ କହ, ଇତିହାସ କୋଶ୍ଚିନ୍ଟା ଗୋଟେ କହ। ଆମର ପାନିପଥ ଯୁଦ୍ଧ କେବେ ହେଇଥିଲା କହ।
ପାନିପଥ ଯୁଦ୍ଧ ତ କେବେ ହେଇଥିଲା ମୁଁ କହିପାରିବିନି, ମାତ୍ର ଆପଣ ଯୋଉ ପିଟି ସାରଙ୍କ ସହିତ ଯୋଉ ଯୁଦ୍ଧଟା କରିଥିଲେ, ଯୋଉ ପାଣି ପିଆଇକି ପୁରା ବାଡେଇଥିଲେ, ସେଇଟା ମୋର ପୁରା ସବୁଦିନ ପାଇଁ ମନେ ରହିବ ଗୁରୁଜୀ। ସତ କଥା ଗୁରୁଜୀ, ମାନେ ସବୁଦିନ।
ମୋ ମନ କିଣି ନେଲୁ ପୁରା।
ଏ ଗୁରୁଜୀ, ପାୱାର ପାୱାର।
ହେ, ହରିଓମ।
ହେଲେ ଦେବଦତ୍ତ ଗୁରୁଜୀ, ଆପଣ କେତେ ବର୍ଷ ହେଲା ପଢ଼ଉଛନ୍ତି? ଆପଣ ପଢ଼ାଇବା ଉପରେ କିଛି ଅଭିଜ୍ଞତା ଆଉ କୋଉ କୋଉ ବିଷୟରେ ପଢ଼ଉଛନ୍ତି ଟିକେ କହିପାରିବେ?
ଦେଖନ୍ତୁ, ମୁଁ ପ୍ରାୟ ଦ୍ୱାପର ଯୁଗରୁ ଦ୍ରୋଣାଚାର୍ଯ୍ୟକୁ ଶର ମାରିବା ଶିଖେଇଥିଲି।
ଆଚ୍ଛା।
ଆଉ ଏ ଯୁଗରେ ହେଉଛି 1947 ମସିହାରୁ ମୁଁ ଆମ ଲୋକମାନଙ୍କୁ ଇଂରାଜୀ ଶିଖଉଛି। ମାନେ ସେମାନେ କିଛି କହିପାରୁନଥିଲେ, ଖାଲି this, that, do, who India ହେଉଥିଲେ। ମୁଁ ତାଙ୍କୁ ଶିଖେଇଲି, "Hey English man, you go back" କହିଲେ, ତାଙ୍କୁ 5 ମିନିଟ୍ରେ ଉଠିଛନ୍ତି। ଆଉ କ'ଣ ଇଂଲିଶ କହିଦେ, ଆଉ ଇଂଲିଶ କ'ଣ ଟିକେ କହିଦେ।
ଇଂଲିଶ।
କାହିଁ ସାର୍ କନ୍ୟା ଲଢ଼ି ଆଉଛନ୍ତି? କେତେ ବର୍ଷ ଏକ୍ସପିରିଏନ୍ସ ସିଧା ସିଧା କହୁନାହାନ୍ତି।
ଡାଲା ଟେମ୍ପୁରେ କେତେଟା ଚକ?
ଚାରିଟା।
4 ବର୍ଷ।
4 ବର୍ଷ।
4 ବର୍ଷ, 4 ଶତାବ୍ଦୀ।
ଶତାବ୍ଦୀ।
ଆଉ କ'ଣ ଜାଣିନାହାନ୍ତି ପରା, କହିଦେ ଗଗନ।
ହେଲେ ଗୁରୁଜୀ, ଆଗରୁ ତ ଶିକ୍ଷକମାନେ ବାଡ଼େଇକିରି ପିଲାମାନଙ୍କୁ ସୁଧାର ଦଉଥିଲେ, ଆଜିକାଲି ତ ସେସବୁ ଚଳିବାର ନିୟମ ବଦଳି ଯାଇଛି। ତାହେଲେ ଆପଣ ପିଲାମାନଙ୍କୁ ଡିସିପ୍ଲିନରେ କେମିତି ଆଣୁଛନ୍ତି?
ମୁଁ ବାଡ଼େଇ ପାରୁନି ପରା ପିଲା ଯାଉ, ଏମାନେ ହୋମୱାର୍କ କରି ଦେଇ ଦଉଛନ୍ତି। ହଁ।
ହେଲେ ଗୁରୁଜୀ, ଆପଣ ଆଗ ଡାହାଣୀକି ଗୋଡ଼ଉଛନ୍ତି, ଗୁଣିଆ ହେଇକି ଛଡ଼ଉଛନ୍ତି, ପୁରା ମାନିବାକୁ ପଡ଼ିବ, କ୍ଲାପ୍ ଆପଣଙ୍କ ପାଇଁ ସତରେ।
କାହିଁରେ ପୁଅ, ତୋର ସଂସ୍କୃତି ଜ୍ଞାନ ବେଶୀ ହେଇଲାଣି କି? ବିଜି ବିଜି ହଉଛୁ, ପିଠିଟା କୁଣ୍ଡିଆ ହଉଛି।
ଟିକେ କୁଣ୍ଡେଇ ହଉଛି ଆଜ୍ଞା, ସତ କଥା, ଟିକେ କୁଣ୍ଡେଇ ଦେ ଗୁରୁଜୀ, ଗଭର୍ଣ୍ଣମେଣ୍ଟକୁ କହି।
ଯାହାକୁ ବାଡ଼ଉନି ତା ପ୍ୟାରେଣ୍ଟସ୍ ଯାହା ଆସିକି କହୁଛନ୍ତି, ଆଖି ଦିଟା ଛାଡ଼ି ଆଉ ସବୁଆଡ଼େ ବାଡ଼ାନ୍ତୁ ଆଜ୍ଞା। ଯାହା ବାଡ଼େଇ ଦେଲେ ଆସିକି ଚଢ଼ି ପଡ଼ୁଛନ୍ତି ମୋ ଉପରେ। ଏଥର ବିନା କାରଣ ଥାଇ ତ ବାଡ଼େଇ ଆଉ। ନଖ କଣ ପାଇଁ କାଟୁନ, ଦାଢ଼ି କଣ ପାଇଁ ତମର ଉଠୁନି, ଚେନ୍ ବ୍ୟାଗ୍ କଣ ପାଇଁ ଆଣିଛ, ମୋ ପାଇଁ ସଫଲ ପୁଡ଼ିଆ କଣ ପାଇଁ ଆଣିନ, କହି ଛେଚି ତାକୁ ଏଥର।
ହେଲେ ଗୁରୁଜୀ, ଆପଣ ପାଠ ପଢ଼େଇବା ଛଡ଼ା ଏକ୍ସଟ୍ରା ଆକ୍ଟିଭିଟି କ'ଣ କରୁଛନ୍ତି ଆପଣ?
ଆକ୍ଟିଭିଟି ଆମ ସ୍କୁଲର ଫୁଡ୍ ଡିପାର୍ଟମେଣ୍ଟଟା ମୁଁ ଏକା ବୁଝୁଛି ନା, ପୁରା ସବୁ ପିଲାକୁ ଗୋଟେ ଗୋଟେ ଅଣ୍ଡା ଦଉଛି।
ଗୋଟେ ଗୋଟେ ଆପଣ ଯୋଉ ଧରି ପଳଉଛନ୍ତି ଡଜନଟି ଲେଖା ଅଣ୍ଡା ଘରକୁ, ସେଇଟା କଣ?
ଆମ ଘରୁଆ ଗୋଟେ ମସ୍ତ ଆଇଟମ୍ ଖୁଆଇ, ଅଣ୍ଡା ଧଡ଼କନ।
ଗୁରୁଜୀ, ମତେ ସେ ଅଣ୍ଡା ଧଡ଼କନ ମତେ ଦରକାର ନାହିଁ, ଆପଣ ସେ ଯୋଉ ଶ୍ରୁତିର ଧଡ଼କନ ଟିକେ।
ହଁ, ଥା ଥା ବାପା, ମୁଁ ହେଲେ ଦେଖି ଯେ ପରୀକ୍ଷାରେ କେତେ ଥର ଅଣ୍ଡା ଆଣୁଛୁ ତୁ। ପାସ୍ ହେଇଯା ରେ ବାପା, ମୁଣ୍ଡରେ ବସେଇ ବୁଲେଇ ରେ, କାହିଁ ଏମିତି ହଉଛୁ?
ଏମିତି ମାଷ୍ଟର ଥିଲେ ଏମିତି ହବ, ବାଟରେ ଗଲା ଦୋସ୍ତା ଟେକା ଫିଙ୍ଗି ଦେଇଛି, ମାନେ ସାଇକେଲର ଆଗ ଚକ ଗଛରେ ବାନ୍ଧି ଲେଖା ଛିଡ଼ିବ।
ଓହୋ।
କ'ଣ ହେଲା ଗୁରୁଜୀ ଆପଣ?
ଯାହା କିସ ଏମିତି ହଉଛନ୍ତି, ମୋ ମୁଣ୍ଡ ଫୁଣ୍ଡ ବଥେଇଲାଣି, ମୁଣ୍ଡଟା ଟିକେ ଚିପି ଦେ ରେ।
ଏ ମାରୁଛନ୍ତି ନା କ'ଣ?
ମୁଣ୍ଡ ଚିପି, ଏ ସରି, ବେକ ଚିପି ଦେଲି। ଭୁଲ ହେଲା ଗୁରୁଜୀ, ଭୁଲ ହେଲା ଗୁରୁଜୀ, ଭୁଲ ହେଲା ଗୁରୁଜୀ।
ହେଲେ ଗୁରୁଜୀ, ଆପଣଙ୍କର ସ୍କୁଲରେ କିଛି ଅନୟୁଜୁଆଲ ଘଟଣା ଘଟିଛି?
ହୁଁ, ଥରେ ଗୋଟେ ଘଟଣା ଘଟିଛି। ବହୁତ ଜଣ ଆଟାକ୍ କରିଦେଇଥିଲେ ସ୍କୁଲ ଉପରୁ। ମୁଁ ବି ଯେତେବେଳେ ଆଟାକ୍ କଲେ, ଚିତ୍ର ଗୁରୁଜୀ ପାଖରୁ ଯାଇକିରି ଛୁରୀ ବ୍ଲେଡ୍ ସବୁ ଧରିକି ଗଲି, ତାଙ୍କ ସହିତ ମାଡ଼ଲ ଫାଡ଼ଲ ଲାଗିଲି। ତାପରେ ମାଡ଼ଲରେ ମୋତେ ବି ଜୋର ଆଘାତ ହେଲା, ତଳେ ପଡ଼ିଯାଇଥିଲି ମୁଁ। ତାପରେ ନିଦରୁ ଭାଙ୍ଗିଲା ବେଳୁ 2ଟା ପିରିୟଡ଼ ମିସ୍ ହେଇଯାଇଛି, ଆଉ କ'ଣ କରିବା।
ଗୁରୁଜୀ, ଆପଣ ସ୍ୱପ୍ନ ଦେଖୁଥିଲେ?
ହଁ ରେ।
ପୁରା ସ୍ୱପ୍ନ ଯାକ ଗୁରୁଜୀ ପୁରା ମାନିବାକୁ ପଡ଼ିବ ଯେ ମତେ ଡାକୁନାହାନ୍ତି, ମିଶି ଦେଖିବା ସ୍ୱପ୍ନ ଯାକ।
ଆଜି ପାଛୁଡ଼ି ଦିଟା ଧରି ପଳେଇବା ହେଲା, ମିଶିକି ଦେଖିବା।
ହେଲେ ଗୁରୁଜୀ, ଶୀତ ଦିନ ଆସିଲାଣି, ପିକନିକ ଫିକନିକ କ'ଣ ହବ ନା ନାହିଁ?
ଏଇଟା ଗୁରୁଜୀ କ'ଣ କହିବେ, ମୁଁ କହିଦଉଛି। ଆରଥର ଗଲା ବର୍ଷ ମାନେ ଗୁରୁଜୀ ଆମକୁ ପଇସା ମାଗିଲେ, ମାନେ ଚାନ୍ଦା ମାଗିଲେ ପିକନିକ ଯିବା ବୋଲି। ଆମେ ଗୁରୁଜୀ ମାଗିଲେ ଆମେ ଦେଇଦେଲୁ, ଆମେ ଚାନ୍ଦା ଦେଲୁ, ଗୁରୁଜୀ ପିକନିକ ଆମକୁ କ'ଣ ନେବେ, ଗୁରୁଜୀ ଗୁରୁମା ସବୁ ମିଶିକି ଦାରିଙ୍ଗବାଡ଼ି ପଳେଇଲେ।
ନାଇଁ, ମୋର ଶାଶୁଙ୍କର ଦେହାନ୍ତ ହେଇଥିଲା, ମୁଁ ପୁରୀ ସ୍ୱର୍ଗଦ୍ୱାର ଯାଇଥିଲି।
ଶାଶୁଙ୍କର ଦେହାନ୍ତ ହେଇଥିଲା। ଆଉ ସେ ଯୋଉ ଦାରିଙ୍ଗବାଡ଼ିର ବଟରଫ୍ଲାଏ ପାର୍କରେ ଆପଣଙ୍କ ଝିଅ ମୋର ମନ ଉଡ଼ି ଉଡ଼ି ଯାଏ ରେ କରୁଥିଲା, ସେଇଟା କିଏ ଆଉ?
ଆଉ ତୁ ଯୋଉ କମେଣ୍ଟରେ ଲେଖିଥିଲୁ ତମେ ପ୍ରଜାପତି ହେଲେ ମୁଁ ତମ ଡେଣା ହେବି ବୋଲି, କାଟିଦିରେ ପୁଅ ଡେଣାଟା।
ହେଲେ ସ୍କୁଲରେ ଆପଣଙ୍କର ସହକର୍ମୀ ସହିତ କେମିତି ସମ୍ପର୍କ ଅଛି?
ମୁଁ ଆମ ସ୍କୁଲରେ ହିରୋ। ମାନେ ମୁଁ ଥାଉ ତ ଆମ ସ୍କୁଲରେ କାହାର କିଛି ହେଇପାରିବନି। ଥରେ ଆମ ଇଂଲିଶ ମ୍ୟାଡ଼ାମ ଗ୍ରାଉଣ୍ଡରେ ବେହୋସ ହେଇ ତଳେ ପଡ଼ିଯାଇଥିଲେ, ମୁଁ ତାଙ୍କୁ କଣ୍ଟିନ୍ୟୁ ମେଡ଼ିକାଲ ଯାଇ ଧରିକି ଯାଇ। ମୋ ଷ୍ଟାମିନା ଦେଖିଲେ ନା କେମିତି?
ଇଂଲିଶ ଗୁରୁମା ବି ଧରିକି ପଳେଇଥିଲେ। ଆଉ ଯଦି ସାହିତ୍ୟ ଗୁରୁଜୀ ହେଇଥାନ୍ତେ, ସେଇଠି ପଢିଥାନ୍ତେ, ଦେଖି ଦେଇଥାନ୍ତେ, ଚାଲି ଯାଇଥାନ୍ତେ। ଆଉ କଣ କରୁଛି, ମାନିବାକୁ ପଡ଼ିବ, ପୁରା ୱାଣ୍ଡରଫୁଲ।
ହେଲେ ପୁରା ଇଂଲିଶ ଗୁରୁମା ବୋଲେ ପୁରା ସ୍ପେଶାଲ ଲାଗେ ନାଇଁ? ହେଲେ ଯଦି ଗୁରୁଜୀଙ୍କର ଏମିତି ହେଲେ ପିଲାର କ'ଣ ଥିବ?
ଅଛି ନା ମୋ ଶ୍ରୁତି।
ଓ, ସେ ସି ସେକ୍ସନ ରେ?
ସୁରଭି।
ସୁରଭି ଆମ ଏଇଥ କ୍ଲାସରେ ପଢୁଛି ମା।
ନାଇଁ, ଏଇଥ କ୍ଲାସ ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ଆମ ସାଇ ଛକରେ ଅଛି ରେ।
ସାଇ ଛକର ସନ୍ଧ୍ୟା।
ସନ୍ଧ୍ୟା ଆମ ଆଗ ଦୁଆରୀରେ ଅଛି ରେ।
ଆଗ ଦୁଆରେ ଶିଲା।
ଆଉ ତ ଶ୍ରୁତି କୋଉଠି ରହୁଛି ମା?
ଶିଲାର ଆଗ ଦୁଆରରେ।
ଶିଲାର ଆଗ ଦୁଆରରେ ମୁଁ ମୋ ଝିଅ।
ହେଲେ ଗୁରୁଜୀ, ଆପଣ ଯିବା ପୂର୍ବରୁ ଗୋଟେ ରାପିଡ ଫାୟାର ଗୋଟେ ରାଉଣ୍ଡ ଆମେ କରିବାକୁ ଚାହୁଁଛୁ, ଷ୍ଟାର୍ଟ କରୁଛୁ।
କରନ୍ତୁ କରନ୍ତୁ।
ଫାର୍ଷ୍ଟ କ୍ୱେଶ୍ଚିନ୍, ପିରାମିଡ କେତେ ବର୍ଷ ପୁରୁଣା?
ଏବେ ତିଆରି ଚାଲିଛି।
କୁତୁବ ମିନାର କେତେ ଡିଗ୍ରୀ ବଙ୍କା?
387.5 ଡିଗ୍ରୀ।
ବର୍ଷକୁ 12 ମାସ କାହିଁକି ହଉଛି?
କ୍ୟାଲେଣ୍ଡର ମୋଟା ହେଇଯାଉଛି ତ।
ହାତରେ ମାଡ଼ ହେଲେ ପାଟିରେ କଣ ପାଇଁ ମେଡିସିନ ଦିଆହଉଛି?
ଆଉ ମେଡିସିନ ପୁରେଇବା କୁଆଡ଼େ ଜାଗା ନାହିଁ ଆଜ୍ଞା।
ହେଲେ ଗୁରୁଜୀ, ଗାଡ଼ି ଚଲେଇଲେ ଚକା କାହିଁକି ଗଡୁଛି?
ସେ ଚକାର ଆଉ ରୋଡର କ'ଣ ଗୋଟେ ଚାଲିଛି, ତାଙ୍କେ ଗଡ଼ାଗଡ଼ି ହଉଛନ୍ତି, ଛାଡ଼ି ଦିଅନ୍ତୁ ସେ କଥା।
ଯଦି ତମେ ନିଜେ ନିଜକୁ ମିଛ କହୁଛ, ତାହେଲେ ସତଟା କିଏ ଜାଣିଛି? ନିଜେ ଚକ୍ରି ବୁଲିଲେ ମୁହଁ ବୁଲଉଛି, ପୃଥିବୀରେ ଆମେ ଅଛେ, ପୃଥିବୀ ବୁଲିଲେ କଣ ପାଇଁ ମୁହଁ ବୁଲଉନି? ଯୋଉ ୱାର୍ଡଟା ଅଛି ମିନିଂ, ସେ ୱାର୍ଡର ମିନିଂ କ'ଣ?
ପଚାରୁନ ଭାଇ।
ଠିକ ଅଛି, ଦେବ ଦତ୍ତ ଗୁରୁଜୀ ଆଉ ଗଗନ ଭାଇ, ଆପଣଙ୍କ ସହିତ ମିଶିକି ଭଲ ଲାଗିଲା, କଥା ବି ଭଲ ଲାଗିଲା। ଆଉ ଭାଗ୍ୟ ଥିଲେ ପୁଣି ଭେଟିବା। ସେତିକି ଯାଇ ଧନ୍ୟବାଦ।
କଣ ଗୋଟେ?
ନମସ୍କାର କରେ।
ନମସ୍କାର, ନମସ୍କାର।